ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଏଜୁକେସନକୁ। ଆମେ ସୋସିଆଲ ସାଇନ୍ସର ଗୋଟେ ଟପିକ୍ ଷ୍ଟାର୍ଟ କରିବା। ଟପିକ୍ ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫିଚର୍ସ। ଓକେ, ଏହି ଟପିକ୍କୁ ଦୁଇଟି ପାର୍ଟରେ ଡିଭାଇଡ଼ କରିଛି, ପାର୍ଟ 1, ପାର୍ଟ 2। ପାର୍ଟ 1ରେ ରହିଛି Making of Constitution of India, ସମ୍ବିଧାନ କିପରି ଏବଂ କେମିତି ପ୍ରସ୍ତୁତ ହୋଇଥିଲା ସେ ବିଷୟରେ ଆମେ ଜାଣିବା, ଡିଟେଲ୍ସରେ ଜାଣିବା, ସବୁ ଡାଉଟ୍ କ୍ଲିଅର୍ କରିବା, ଯେମିତିକି ଆପଣମାନେ ଅତି ସହଜରେ ବୁଝିପାରିବେ, ସେମିତି ବୁଝିବା ପାଇଁ ଟ୍ରାଏ କରୁଛି। ତା ପୂର୍ବରୁ କହି ରଖୁଛି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଚ୍ୟାନେଲକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା Making of Constitution of India, ସମ୍ବିଧାନ କିପରି ଏବଂ କେମିତି ପ୍ରସ୍ତୁତ ହୋଇଥିଲା। 1947 ମସିହା ପୂର୍ବରୁ ଭାରତୀୟମାନଙ୍କ ଉପରେ ବ୍ରିଟିଶର୍ସ ମାନେ ରାଜ କରୁଥିଲେ, କାଫି ଜୁଲମ କରୁଥିଲେ। ଲୋକ ଡେଫିନାଇଟଲି ସ୍ୱାଧୀନ ହେବା ପାଇଁ ଚାହୁଁଥିଲେ। ଯଦି ଲୋକ ସ୍ୱାଧୀନ ହେବେ, ନିଜେ ଗଭର୍ଣ୍ଣମେଣ୍ଟ ବନେଇବାକୁ ଚାହିଁବେ। ଗଭର୍ଣ୍ଣମେଣ୍ଟ ବନେଇବା ପାଇଁ ହେଲେ କିଛି ନା କିଛି କାନୁନ ଦରକାର, ଓକେ, ଆଇନ ଦରକାର। ସେଥିପାଇଁ କ'ଣ କ'ଣ ସିଚୁଏସନ୍ ଦରକାର ପଡ଼ିଥିଲା ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି। 1934, idea of Constituent Assembly, M N Roy. Okay, 1934 ମସିହାରେ ଏମ୍ ଏନ୍ ରାୟ ଆମକୁ କନଷ୍ଟିଟ୍ୟୁସନ୍ ବନେଇବା ଦରକାର ଏହି ଆଇଡ଼ିଆକୁ ଦେଇଥିଲେ। ଯଦି କନଷ୍ଟିଟ୍ୟୁସନ୍ ବନେଇବା ତ କିଛି ଲୋକଙ୍କର ଦରକାର ପଡ଼ିବ, ଗ୍ରୁପ୍ ଅଫ୍ ପିପୁଲ୍ ଦରକାର ପଡ଼ିବ। ଜଣେ ଲୋକ କିଛି କରିପାରିବନି। ଯେଉଁ ଗ୍ରୁପ୍ ଅଫ୍ ପିପୁଲ୍ ବନେଇବେ ତାକୁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କୁହାଯାଏ। ମନେ ରଖନ୍ତୁ, ଗ୍ରୁପ୍ ଅଫ୍ ପିପୁଲକୁ ଯେଉଁ ବନାଯିବ ତ ତାକୁ କ'ଣ କୁହାଯିବ? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ଠିକ୍ ଅଛି। 1935, INC, Indian National Congress demanded it officially. ଏହି ଦାବିକୁ, କନଷ୍ଟିଟ୍ୟୁସନ୍ ବନେଇବା ଦାବିକୁ Indian National Congress officially demand କଲା 1935ରେ। 1940, accepted in August Offer. ଏହି ଦାବିକୁ ଇଂରେଜମାନେ ଆକ୍ସେପ୍ଟ କରିଥିଲେ ଅଗଷ୍ଟ ଅଫର୍ ଅବସରରେ 1940 ମସିହାରେ। ଅଗଷ୍ଟ ଅଫର୍ କ'ଣ? ଏହା ଏକ ସମ୍ମାନଦାୟକ, ଅଗଷ୍ଟ ମାନେ ସମ୍ମାନଦାୟକ ଅଫର୍ ଥିଲା, ଇଂଲଣ୍ଡର ରାଣୀ ଦେଇଥିଲେ। ଏହି ଅବସରରେ ଆକ୍ସେପ୍ଟ ସେମାନେ କରିଥିଲେ ଇଂରେଜମାନେ ଏବଂ କହିଥିଲେ ଯାଅ ବନାଅ। 1946, constituted under Cabinet Mission Plan. 1946ରେ cabinet mission ଆସିଲେ। କ୍ୟାବିନେଟ୍ ମିଶନ ଅଣ୍ଡରରେ, କ୍ୟାବିନେଟ୍ ମିଶନ ପ୍ଲାନ୍ ଅଣ୍ଡରରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବନାଗଲା। ଠିକ୍ ଅଛି। କ୍ୟାବିନେଟ୍ ମିଶନରେ ଥିଲେ, ମେମ୍ବର୍ସ ଥିଲେ Lord Pethick Lawrence, Sir Stafford Cripps, A V Alexander. Okay, ତ କ୍ୟାବିନେଟ୍ ମିଶନ ପ୍ଲାନ୍ ଅଣ୍ଡରରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବନାଗଲା। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବନେଇବା ପାଇଁ କେତେ ଲୋକ କେଉଁଠାରୁ ଆସିଲେ ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି। ଆମ ଇଣ୍ଡିଆରେ କିଛି ଷ୍ଟେଟ୍ ରହିଥିଲା, ପ୍ରୋଭିନ୍ସ ଥିଲା, ଆଉ କିଛି ପ୍ରିନ୍ସଲି ଥିଲା। ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ିକରେ ରାଜା ରାଜୁଡ଼ା ଶାସନ ଚାଲିଥିଲା, ପ୍ରୋଭିନ୍ସରେ ଇଂରେଜ ସରକାର ଶାସନ କରୁଥିଲେ। ଠିକ୍ ଅଛି। 10 ଲକ୍ଷ, 10 ଲକ୍ଷକୁ ଗୋଟେ ମେମ୍ବର, 50 ଲକ୍ଷକୁ 5 ମେମ୍ବର, ଏଭଳି ଭାବରେ ଚୁଜ୍ କରିଥିଲେ ଆମର ଇଂରେଜ ସରକାର। ଠିକ୍ ଅଛି। ତ ପ୍ରୋଭିନ୍ସରୁ ଆସିଲେ 296 ମେମ୍ବର, ପ୍ରିନ୍ସଲି ଷ୍ଟେଟ୍ରୁ ଆସିଲେ 93। ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ିକ ଚାହୁଁନଥିଲେ, କାହିଁକି ନା ଯଦି ଇଣ୍ଡିଆ ସ୍ୱାଧୀନ ହେଇଯିବ ତ ତାହେଲେ ତାଙ୍କର କ୍ଷମତା ହ୍ରାସ ପାଇଯିବ, କାହିଁକିନା ରାଜାମାନେ ଶାସନ କରୁଥିଲେ ନା, ତାଙ୍କ କ୍ଷମତା ହ୍ରାସ ପାଇବ, ସେଥିପାଇଁ ସେମାନେ ଚାହୁଁନଥିଲେ। ତ ଟୋଟାଲ ହେଲା ପ୍ରୋଭିନ୍ସ 296, ପ୍ରିନ୍ସଲି ଷ୍ଟେଟ୍ରୁ ଆସିଲେ 93, ଟୋଟାଲ ହେଲା 389, 389। ସେଥିରେ ମୁସଲିମ ଥିଲେ, ଶିଖ ଥିଲେ, ଜେନେରାଲ ଥିଲେ। ମୁସଲିମ ଏବଂ ଶିଖ ଆସିଲେ କୋଟାରେ, ବାକି ସବୁ ଜେନେରାଲ। ଓକେ, 9 ଓମେନ୍ ଥିଲେ, ମେମ୍ବର ଯେଉଁ ଥିଲେ 9 ଓମେନ୍ ଥିଲେ। ଠିକ୍ ଅଛି। ତ ଏବେ ଦେଖିବା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଫାଷ୍ଟ ମିଟିଂ କେବେ ହେଇଥିଲା। ଫାଷ୍ଟ ମିଟିଂ ହେଇଥିଲା 9 ଡିସେମ୍ବର 1946। 1946 ମସିହା ଡିସେମ୍ବର 9 ତାରିଖରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଫାଷ୍ଟ ମିଟିଂ ହୋଇଥିଲା। ଫାଷ୍ଟ ମିଟିଂରେ ଡକ୍ଟର ସଚିଦାନନ୍ଦ ସିହ୍ନା ଥିଲେ first president. Doctor Sachidananda Sinha first president of Constituent Assembly. ଠିକ୍ ଅଛି। ସେ ଥିଲେ ବହୁତ ମାନେ ସିନିୟର ଥିଲେ, ତାଙ୍କୁ ସମ୍ମାନ ଦେଇ ଫାଷ୍ଟ ପ୍ରେସିଡେଣ୍ଟ ଚୁଜ୍ କରାଯାଇଥିଲା, ଫାଷ୍ଟ ପ୍ରେସିଡେଣ୍ଟ ବନାଯାଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର। ଠିକ୍ ଅଛି। ସେକେଣ୍ଡ ମିଟିଂ ହେଇଥିଲା ଠିକ୍ 2 ଦିନ ପରେ ହେଇଥିଲା, ସେଥିରେ ମଧ୍ୟ ପ୍ରେସିଡେଣ୍ଟକୁ ଚେଞ୍ଜ କରାଯାଇଥିଲା। ସେକେଣ୍ଡ ମିଟିଂ ହେଲା 11 ଡିସେମ୍ବର 1946, 11 ଡିସେମ୍ବର 1946ରେ, ଠିକ୍ 2 ଦିନ ପରେ, ଫାଷ୍ଟ ମିଟିଂର ଠିକ୍ 2 ଦିନ ପରେ ହେଇଥିଲା ସେକେଣ୍ଡ ମିଟିଂ। ସେଥିରେ ଥିଲେ ଆମର ପ୍ରେସିଡେଣ୍ଟ ଥିଲେ ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି। ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏସ୍ ସି ମୁଖାର୍ଜୀ, ଆଡ଼ଭାଇଜର ଥିଲେ ବି ଏନ୍ ରାଓ। ତାର ଠିକ୍ 2 ଦିନ ପରେ, ସେକେଣ୍ଡ ମିଟିଂର 2 ଦିନ ପରେ ହେଇଥିଲା ଥାର୍ଡ଼ ମିଟିଂ, 13 ଡିସେମ୍ବର 1946, 13 ଡିସେମ୍ବର 1946ରେ ହେଇଥିଲା ଥାର୍ଡ଼ ମିଟିଂ ହେଇଥିଲା। ସେଥିରେ ଥିଲେ ପ୍ରେସିଡେଣ୍ଟ ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ କ'ଣ କରିଥିଲେ? ଅବଜେକ୍ଟିଭ ରିଜଲ୍ୟୁସନ୍ ପ୍ରେଜେଣ୍ଟ କରିଥିଲେ। ଅବଜେକ୍ଟିଭ ରିଜଲ୍ୟୁସନ୍ ପାସ୍ ହୋଇଥିଲା। ଠିକ୍ ଅଛି। ଅବଜେକ୍ଟିଭ କ'ଣ? ଲକ୍ଷ୍ୟ। କନଷ୍ଟିଟ୍ୟୁସନ୍ ବନେଇବା ଲକ୍ଷ୍ୟ କ'ଣ ଅଟେ? Okay, philosophy behind constitution. Okay, welfare state, କୌଣସି ଧର୍ମକୁ ଅଧିକ ସପୋର୍ଟ କରିବାନି କି ଧର୍ମର ଏଗନେଷ୍ଟରେ ଯିବାନି, ବିରୋଧ କରିବାନି, ସମସ୍ତଙ୍କୁ ଇକ୍ୱାଲ୍ ଦେଖିବା, ଲୋକଙ୍କୁ ଇକ୍ୱାଲ୍ ଦେଖିବା। ଓକେ, ମେନ୍ ଭାବନା ଥିଲା। ତାପରେ ଦେଖିବା ଆମର ଯେଉଁ 296 ଯେଉଁ ମେମ୍ବର୍ସ ଥିଲେ, 296 ଜଣ ଯେଉଁ ମେମ୍ବର ଥିଲେ, ତାଙ୍କୁ କ'ଣ କରାଯାଇଥିଲା? କେତେଟା କମିଟିରେ ଡିଭାଇଡ଼ କରାଯାଇଥିଲା। କମିଟିରେ ଡିଭାଇଡ଼ କରିକି ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଡ୍ୟୁଟି ବଣ୍ଟା ଯାଇଥିଲା। ଠିକ୍ ଅଛି। ସେହି କମିଟି ଏବଂ କମିଟିର ଚେୟାରମ୍ୟାନଙ୍କ ବିଷୟରେ ଜାଣିବା। କମିଟି ମଧ୍ୟରେ ଇମ୍ପୋର୍ଟାଣ୍ଟ ଥିଲା ଡ୍ରାଫ୍ଟିଂ କମିଟି, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ସବୁ ଏକ୍ଜାମିନେସନ୍ ଆସୁଛି। ଡ୍ରାଫ୍ଟିଂ କମିଟି, ଚିଠା କମିଟି ଯାହାକୁ କହୁଛେ। ଚେୟାରମ୍ୟାନ୍ ଆମର ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର, ବି ଆର୍ ଆମ୍ବେଦକର। ଠିକ୍ ଅଛି। ଯାହାକୁ କି ଫାଦର ଅଫ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ, ମେକର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କୁହାଯାଏ, ଡକ୍ଟର ବି ଆର୍ ଭୀମରାଓ ଆମ୍ବେଦକର। ଠିକ୍ ଅଛି। ନେକ୍ସଟ ହେଲା Union Powers Committee, chairman Jawaharlal Nehru, State Committee Jawaharlal Nehru, Advisory Committee on Fundamental Right of Minorities Sardar Patel, Provincial Constitution Committee Sardar Patel, Steering Committee Doctor Rajendra Prasad, Rules of Procedure Committee chairman Doctor Rajendra Prasad. The Constitution Assembly ଏହିଭଳି ଭାବରେ କ'ଣ ହେଇଥିଲା? କନଷ୍ଟିଟ୍ୟୁସନ୍ ଆସେମ୍ବଲିକୁ ଏଇଭଳି ଭାବରେ କମିଟିରେ ଡିଭାଇଡ଼ କରାଯାଇଥିଲା। ଠିକ୍ ଅଛି। ଏହି କମିଟି ମାନେ କ'ଣ କଲେ? ଆମ ଦେଶ ପାଇଁ ଯାହା ଜରୁରୀ, ଯାହା ଉପଯୋଗୀ, ସେଇ ରୁଲ୍ସ ଗୁଡ଼ିକୁ ପ୍ରତ୍ୟେକ ଦେଶ ବା ପ୍ରତ୍ୟେକ କଣ୍ଟ୍ରିର ଯେଉଁ କନଷ୍ଟିଟ୍ୟୁସନକୁ ଦେଖିଲେ, ଫଲୋ କଲେ, କ'ଣ କ'ଣ ରହିଛି, ସବୁ ରୁଲ୍ସ ରହିଛି, ଆଉ କେଉଁ ରୁଲ୍ସଟା ଆମ ଦେଶ ପାଇଁ ଠିକ୍ ହୋଇପାରିବ, ସେଥିରୁ ସେମାନେ କିଛି ଆଣିଲେ, ହେଲା, ଆଣି ଆମ କନଷ୍ଟିଟ୍ୟୁସନରେ ରଖିଲେ। ଓକେ, ଯେମିତିକି ଫଣ୍ଡାମେଣ୍ଟାଲ ରାଇଟ୍ସ ଗୋଟେ ହେଉଛି ୟୁଏସ୍ରୁ ଆସିଛି, ଫଣ୍ଡାମେଣ୍ଟାଲ ରାଇଟ୍ସଟା ଆସୁଛି ୟୁଏସ୍ରୁ। ଏଇଭଳି ଭାବରେ ଆମ କନଷ୍ଟିଟ୍ୟୁସନ୍ ଗଠନ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ଟାଇମ୍ ଲାଗିଲା, 2 year 11 month 18 days ଲାଗିଲା। ଓକେ, ଇଜିଲି ମନେ ରଖିବା ପାଇଁ 3 ବର୍ଷରୁ ମାଇନସ୍ କରିଦିଅ 12 ଡେଜ୍, 3 ବର୍ଷରୁ 12 ଦିନ ମାଇନସ୍ କଲେ ଯେତିକି, ସେତିକି ଦିନ ଟାଇମ୍ ଲାଗିଲା। ଠିକ୍ ଅଛି। 26 ନଭେମ୍ବର 1949, 26 ନଭେମ୍ବର 1949କୁ କ'ଣ କରାଗଲା? ସମ୍ବିଧାନ ଗୃହୀତ କରାଗଲା।
The Constitution of India was adopted. ଠିକ୍ ଅଛି। ଜାନୁଆରୀ 26 1950, ଜାନୁଆରୀ 26ରେ ଆମେ ରିପବ୍ଲିକ୍ ଡେ ପାଳନ କରୁଛେ ଜାନୁଆରୀ 26 1950ରେ, କିନ୍ତୁ ତାହା ପ୍ରକୃତରେ କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଷ୍ଟୋରି ରହିଛି, ଆମେ ତାକୁ ଜାଣିନେବା। ଠିକ୍ ଅଛି, ମୁଁ କହୁଛି, ଆପଣମାନେ ଶୁଣନ୍ତୁ। 1928, ବହୁତ ଭଲରେ ବୁଝନ୍ତୁ। 1928ରେ କ'ଣ ହେଇଥିଲା? ଜବାହରଲାଲ ନେହେରୁଙ୍କ ଫାଦର ଥିଲେ ମୋତିଲାଲ ନେହେରୁ, ଯିଏକି ନେହେରୁ ରିପୋର୍ଟ ତିଆରି କରି ଇଂରେଜମାନଙ୍କୁ ଦେଇଥିଲେ। ଏଥିରେ ସ୍ୱାଧୀନତା ସହିତ ଆଉ କିଛି ପ୍ରସ୍ତାବ ଥିଲା, ଯେଉଁଥିରେ କି ଆଉ ଗୋଟେ ମେନ୍ ପ୍ରସ୍ତାବ ରହିଥିଲା ଡୋମିନିୟନ ଷ୍ଟାଟସ୍। ଓକେ, ଡୋମିନିୟନ ଷ୍ଟାଟସ୍ର ଦାବି କରାଯାଇଥିଲା। ଡୋମିନିୟନ ଷ୍ଟାଟସ୍ କ'ଣ? ଡୋମିନିୟନ ଷ୍ଟାଟସ୍ ହେଉଛି ଇଣ୍ଡିଆ ବ୍ରିଟେନର ଅଣ୍ଡରରେ ରହିବ। ଠିକ୍ ଅଛି, ସ୍ୱାଧୀନତା ପାଇବ, ସବୁ କାମ ନିଜେ କରିବ, ବ୍ରିଟେନ ନାମ ରହିବ, ବ୍ରିଟିଶ ଟେରିଟୋରି ଅଣ୍ଡରରେ ରହିବ, ଅର୍ଥାତ୍ ତାଙ୍କ ପତାକା ତଳେ ଆସି ରହିବ। ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଏହାକୁ ବିରୋଧ କଲେ, କହିଲେ ଆମର ଡୋମିନିୟନ ଷ୍ଟାଟସ୍ ଦରକାର ନାହିଁ, ଆମର ପୂର୍ଣ୍ଣ ସ୍ୱରାଜ ଦରକାର। 1928ରେ କଂଗ୍ରେସ ଅଧିବେଶନ, କଂଗ୍ରେସ ସେସନ୍, ମନେ ରଖନ୍ତୁ, କଂଗ୍ରେସ ସେସନ୍ ପ୍ରତିବର୍ଷ ଡିସେମ୍ବର 31ରେ ହେଉଥିଲା। ତ ନେହେରୁ, ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷ ବିରୋଧ କଲେ, ପୂର୍ଣ୍ଣ ସ୍ୱରାଜର ଦାବି କଲେ। କିଛି ଲୋକ ଅନ୍ୟମାନେ କ'ଣ କହିଲେ, ତ ଇଂରେଜମାନଙ୍କୁ ବର୍ତ୍ତମାନ ତ କୁହାହେଇଯାଇଛି, ନେହେରୁ ରିପୋର୍ଟକୁ ବର୍ତ୍ତମାନ ମାନିନିଅ। ଲଢ଼େଇ ଚାଲିଲା। ତାପରେ ପରସ୍ପର ମଧ୍ୟରେ ପୁଣି ସେଠୁ ଡିସ୍କସନ୍ କରାଗଲା ଯେ ଆସନ୍ତା ଅଧିବେଶନକୁ ଦେଖିବା। ତ ଡିସେମ୍ବର 31 1929 ପର୍ଯ୍ୟନ୍ତ ୱେଟ୍ କରିବା, ଯଦି ଇଂରେଜମାନେ ନେହେରୁ ରିପୋର୍ଟକୁ ମାନିନେଲେ ତ ତାହେଲେ ମାନିବାକୁ ପଡ଼ିବ, କିନ୍ତୁ ଯଦି ନ ମାନିଲେ ସେଟା ଏକ୍ସପାୟାର ହେଇଯିବ। ପୁଣି ଆମେ କ'ଣ କରିବା? ଡିସେମ୍ବର 31ରେ, ଡିସେମ୍ବର 31 1929ରେ ପୂର୍ଣ୍ଣ ସ୍ୱରାଜ ଦାବି କରିବା। ତ କ'ଣ ହେଲା? ଡିସେମ୍ବର 31 1929ରେ ଲାହୋର ଅଧିବେଶନ ହେଲା ରାବି ନଦୀରେ, ରାବି ନଦୀ କୂଳରେ। ସେଠାରେ କ'ଣ ହେଲା? ପୂର୍ଣ୍ଣ ସ୍ୱରାଜ ପାଇଁ, ପୂର୍ଣ୍ଣ ସ୍ୱାଧୀନତା ପାଇଁ ଦାବି ରଖାଗଲା। ଠିକ୍ ଅଛି। 1930 ଜାନୁଆରୀ 26ରେ ପୂର୍ଣ୍ଣ ସ୍ୱରାଜ ଦିବସ କ'ଣ କରାଗଲା? ପୂର୍ଣ୍ଣ ସ୍ୱରାଜ ଦିବସ ପାଳନ କରାଗଲା। 1930 ଜାନୁଆରୀ 26ରେ ପୂର୍ଣ୍ଣ ସ୍ୱରାଜ ଦିବସ ପାଳନ କରି ପତାକା ଉତ୍ତୋଳନ କରାଗଲା। ତାପରେ କ'ଣ ହେଲା? ଜାନୁଆରୀ 24 1950, ଓକେ, ଜାନୁଆରୀ 24 1950ରେ କ'ଣ ହେଲା? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଲାଷ୍ଟ ମିଟିଂ ହେଲା। ସେଥିରେ ସମସ୍ତ ମେମ୍ବର୍ସ ମାନେ ସିଗ୍ନେଚର କଲେ। ଠିକ୍ ଅଛି। ନ୍ୟାସନାଲ୍ ଆନ୍ଥେମ୍ ଜନଗଣମନ, ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍ ଆଡପ୍ଟ କରାଗଲା, ଗୃହୀତ କରାଗଲା ତାକୁ 1950 ଜାନୁଆରୀ 24ରେ। ଦୁଇଟା ସଙ୍ଗ, ଦୁଇଟା, ଗୋଟେ ହେଲା ନ୍ୟାସନାଲ୍ ଆନ୍ଥେମ୍ ଏବଂ ନ୍ୟାସନାଲ୍ ସଙ୍ଗକୁ ଆଡପ୍ଟ କରାଗଲା, ଗୃହୀତ କରାଗଲା। ଠିକ୍ ଅଛି। ଜାନୁଆରୀ 26, ଫାଇନାଲି ଜାନୁଆରୀ 26 1950ରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା। ସେଥିରେ ରହିଲା 395 ଆର୍ଟିକିଲ୍, 22, 12, 22ଟି ପାର୍ଟ, 8ଟି ସ୍କେଡ୍ୟୁଲ୍ସ। ଠିକ୍ ଅଛି। ନେକ୍ସଟ ପାର୍ଟରେ ଆମେ ଜାଣିବା ଫିଚର୍ସ। ଠିକ୍ ଅଛି। ଯଦି କିଛି ଡାଉଟ୍ ଥିବ କମେଣ୍ଟ କରି ଆପଣମାନେ ପଚାରିପାରିବେ। ଧନ୍ୟବାଦ।